ନମସ୍କାର, welcome to my Odisha Prashant Education channel. ଆଜି ଆମେ ଆଉ ଏକ ଭକ୍ତଙ୍କ ବିଷୟରେ କହିବା, ଯିଏକି ଜଣେ ପ୍ରସିଦ୍ଧ ବ୍ୟକ୍ତି ଥିଲେ, ସୁରଦାସ ବୋଲି ତାଙ୍କୁ ସମସ୍ତେ ଜାଣିଥିଲେ। ଭକ୍ତ ସୁରଦାସଙ୍କ ଅନ୍ତିମ ସମୟ ଆସିଗଲା। ସୁରଦାସ ଗୋବର୍ଦ୍ଧନ ପର୍ବତରୁ ତଳଘାଟିରେ ଆସି ପହଞ୍ଚିଲେ ଏବଂ ଶେଷ ସମୟରେ ନିଶ୍ୱାସ ଗଣି ଗଣି ନେଉଥାନ୍ତି। ସେତେବେଳେ ଶ୍ରୀ ବଲ୍ଲଭାଚାର୍ଯ୍ୟଙ୍କ ପୁତ୍ର ଗୋସ୍ୱାମୀ ବିଠଲନାଥ ତାଙ୍କର ସମସ୍ତ ଗୁରୁଭାଇ ଏବଂ ଶିଷ୍ୟମାନଙ୍କୁ ଜଣାଇଦେଲେ ଯେ ଭଗବତ ମାର୍ଗ ରୂପୀ ଜାହାଜ ଏବେ ଯିବା ପଥରେ, ଯେଉଁମାନଙ୍କୁ ଅନ୍ତିମ ଦର୍ଶନ କରିବାକୁ ଅଛି କରିନିଅନ୍ତୁ। ସମାଚାର ପାଇବା ମାତ୍ରେ ଜନସମୂହ ସୁରଙ୍କ କୁଟୀର ଆଡ଼କୁ ମାଡ଼ି ଆସିଲେ। ଯିଏ କଣ୍ଠରେ ବୀଣାକୁ ବଜେଇ ପ୍ରଭୁ ମିଳନର ଗୀତ ଶୁଣାଉଥିଲେ, ଆଜି ତାଙ୍କଠାରୁ ବିଦାୟ ନେବାର ସମୟ ଆସିଛି। ତାଙ୍କର ହୃଦୟ ଭାବୁକ ହୋଇ ଉଠିଛି। ସମସ୍ତଙ୍କ ନୟନରୁ ଲୋତକ ଝରି ଆସୁଥାଏ। ଏହି ସମୟରେ ଗୁରୁଭାଇ ଚତୁର୍ଭୁଜ ଦାସ ସୁରଙ୍କୁ ଗୋଟିଏ ପ୍ରଶ୍ନ କଲେ, ଦେବ, ଗୋଟେ ଜିଜ୍ଞାସା ଅଛି। ସୁରଦାସ ଉତ୍ତର ଦେଲେ, କୁହ ଭାଇ। ଚତୁର୍ଭୁଜ ଦାସ କହିଲେ, ଦେବ, ଆପଣ ଜୀବନ ଭରି କୃଷ୍ଣ ମଧୁର ମାଧୁରୀ ଗାନ କରୁଥିଲେ, କୃଷ୍ଣ ପ୍ରେମରେ ପଦ ରଚନା କଲେ, କୃଷ୍ଣ ପ୍ରେମରେ ଖଞ୍ଜଣି ବଜେଇଲେ, କୃଷ୍ଣ କୃଷ୍ଣ କରି ଆପଣ କୃଷ୍ଣମୟ ହୋଇଗଲେ। କିନ୍ତୁ ସୁରଦାସ ପୁନଶ୍ଚ ପ୍ରଶ୍ନ କଲେ, କିନ୍ତୁ କ'ଣ ଚତୁର୍ଭୁଜ? ଚତୁର୍ଭୁଜର ପୁନଶ୍ଚ ପ୍ରଶ୍ନ ଶୁଣି ଚତୁର୍ଭୁଜ ପୁନଶ୍ଚ ପ୍ରଶ୍ନ କଲେ, କିନ୍ତୁ ଆପଣ ଆପଣଙ୍କ ଏବଂ ଆମର ଗୁରୁଦେବ ଶ୍ରୀ ବଲ୍ଲଭାଚାର୍ଯ୍ୟଙ୍କ ବିଷୟରେ କିଛି କହିଲେ ନାହିଁ, ଗୁରୁଙ୍କ ମହିମାରେ ଦୁଇ ପଦ ରଚନା କଲେ ନାହିଁ। ଏହା ଶୁଣି ସୁରଦାସ ସୁରଭରା କଣ୍ଠରେ ଉତ୍ତର ଦେଲେ, ଅଲଗା ପଦ ମୁଁ ସେତେବେଳେ ରଚନା କରିଥାନ୍ତି ଯେତେବେଳେ ମୁଁ ଗୁରୁଦେବ କୃଷ୍ଣଙ୍କ ମଧ୍ୟରେ କୌଣସି ଭେଦ ପାଇନଥାନ୍ତି, ଭେଦ ପାଇଥାନ୍ତି। ମୋ ଦୃଷ୍ଟିରେ ସ୍ୱୟଂ କୃଷ୍ଣ ହିଁ ମୋତେ କୃଷ୍ଣଙ୍କ ସହିତ ସାକ୍ଷାତ କରିବା ପାଇଁ ବଲ୍ଲଭ ରୂପରେ ଆସିଛନ୍ତି। ଅର୍ଥାତ୍ ତାଙ୍କର ଗୁରୁ ଥିଲେ ବଲ୍ଲଭ। ସେ ଗୁରୁ ବଲ୍ଲଭଙ୍କୁ ସ୍ୱୟଂ କୃଷ୍ଣଙ୍କ ସହିତ ମାନୁଥିଲେ। କୃଷ୍ଣ ଆଉ ବଲ୍ଲଭଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ସେ ଅନୁଭବ କରିପାରୁନଥିଲେ। ଏହା କହି ସୁରଦାସ ଜୀବନର ଶେଷ ନିଶ୍ୱାସ ନେଲେ ଏବଂ ଜୀବନର ଶେଷ ପଦ ରଚନା କଲେ। ତାଙ୍କ ଆଖି ବଲ୍ଲଭଙ୍କ ମୂର୍ତ୍ତିର ଚରଣ ଉପରେ ଥାଏ ଏବଂ ସେ ସ୍ୱରଭରା କଣ୍ଠରେ ଗାଇଗଲେ, ଭରସୋ ଦୃଢ଼ ଇନ୍ ଚୌନ କରୁ ଶ୍ରୀ ବଲ୍ଲଭ ନଖଚନ୍ଦ୍ର, ଛଟା ବିନୁ ସବ ଜଗା ମାଞ୍ଝ ଅନ୍ଧେରୁ, ସାଧ ଔର ନଈ ୟା କଲିମ ଜାସ ହୋତି ନିବରୁ, ସୋର କହା କହୋ ଦିବଦ ଅନ୍ଧରୁ ବିନା ମୋଲ କେ ଚେରୋ। ମୋର କେବଳ ଗୋଟିଏ ଇଚ୍ଛା, ଗୋଟିଏ ବିଶ୍ୱାସ, ଗୋଟିଏ ବଡ଼ ବିଶ୍ୱାସ ରହିଛି ଏବଂ ତାହା ଏହି ଗୁରୁଚରଣରେ ରହିଛି। ଶ୍ରୀ ବଲ୍ଲଭ ନ ଆସିଥିଲେ ଏଇ ସୁର ସୁର ହୋଇନଥାନ୍ତା। ତାଙ୍କର ଶ୍ରୀ ଚାନ୍ଦିନୀ ଛତ୍ର ବିନା ମୋର ସମସ୍ତ ସଂସାର ଘୋର ଅନ୍ଧାରରେ ଲୁପ୍ତ ହୋଇଯାଇଥାନ୍ତା। ଏଥିରୁ ଆପଣ ବୁଝିପାରୁଛନ୍ତି କ'ଣ ସେ କହିବାକୁ ଚାହୁଁଛନ୍ତି। ବଲ୍ଲଭ ବିନା ତାଙ୍କର ଅସ୍ତିତ୍ୱ ନାହିଁ, ବଲ୍ଲଭ ବିନା ତାଙ୍କର ସୃଷ୍ଟି ନାହିଁ, ବଲ୍ଲଭ ବିନା ତାଙ୍କର କିଛି ଚିହ୍ନବର୍ଣ୍ଣ ନାହିଁ ଏ ସମାଜରେ, ପୃଥିବୀରେ। ମୋ ଭାଇମାନେ, ଏଇ କଳିକାଳରେ ପୂର୍ଣ୍ଣ ଗୁରୁଙ୍କ ବିନା କୌଣସି ସାଧନ, କୌଣସି ଚାରା ନାହିଁ, ଯାହାଙ୍କ ଦ୍ୱାରା ଜୀବନ ରୂପୀ ନୌକା କୂଳକୁ ଲାଗିଥାଏ। ସୁରଦାସ ଆଜି ଅନ୍ତିମ ଘଡ଼ିରେ କହୁଛନ୍ତି ଯେ ମୋର ଜୀବନର ବାହାର ଏବଂ ଭିତର ଦୁଇ ପାର୍ଶ୍ୱରେ ଥିବା ଅନ୍ଧକାର ମୋର ଗୁରୁ ବଲ୍ଲଭ ହିଁ ଦୂର କରିଛନ୍ତି। ସୁରଦାସ ନିଜର ଗୁରୁ ବଲ୍ଲଭକୁ ଏତିକି ଭଲ ପାଉଥିଲେ, ଭଗବାନ କୃଷ୍ଣଙ୍କ ସହିତ ତୁଳନା କରୁଥିଲେ। ସେ ଦୁଇ ଜଣଙ୍କ ମଧ୍ୟରେ କିଛି ବି ପାର୍ଥକ୍ୟ ଦେଖୁନଥିଲେ। କାରଣ ଗୁରୁ ବିନା ଭଗବାନଙ୍କୁ ଚିହ୍ନିବା, ଭଗବାନଙ୍କୁ ପାଇବା, ଭଗବାନଙ୍କ ମାର୍ଗରେ ବାଟୋଇ ହେବା ବହୁ ବଡ଼ କଥା, ବହୁ କଷ୍ଟଦାୟକ କଥା। କେବେ ବି ଆପଣ ବିନା ଗୁରୁରେ କିଛି ସାଧନ କରିପାରିବେ ନାହିଁ। ତେଣୁ ଏଇ ଗପ ଆମକୁ ଶିକ୍ଷା ଦେଉଛି, ଏଇ ସୁରଦାସଙ୍କ ଜୀବନ କାହାଣୀ ଶିକ୍ଷା ଦେଉଛି, ବିନା ଗୁରୁରେ ସଂସାରରେ କିଛି କରିବା ଅସମ୍ଭବ। ପ୍ରକୃତ ଗୁରୁ ହିଁ।